ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଆପଣମାନେ ବି ଭଲ ରୁହନ୍ତୁ। ଆଜି ଆମେ କ'ଣ ରୋଷେଇ କରିବା, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ ଅମୃତଭଣ୍ଡା ଆଳୁ କାଟି ଦେଇଛି। ଅମୃତଭଣ୍ଡା ଆଳୁ ତରକାରୀ କରିବା ସୁଲା ଡାଲି ପକେଇକି। ଏଇଠି ଦେଖନ୍ତୁ, ମୁଁ ସୁଲା ଡାଲି କିଛି ଧୋଇ ଦେଇଛି। ଅମୃତଭଣ୍ଡା ଆଳୁ ସୁଲା ଡାଲି ତରକାରୀ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ବହୁତ ଟେଷ୍ଟ ରୁହେ। କେମିତି ହେଉଛି ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଅମୃତଭଣ୍ଡା ଆଳୁ ମୁଁ କାଟି ଦେଇଛି। ଏଇ ଦେଖନ୍ତୁ, ସୁଲା ଡାଲି ଧୋଇ ଦେଇଛି, ଟମାଟୋ ନେଇଛି। ଏବେ ଆମେ କେମିତି ରୋଷେଇ କରିବା ଚାଲନ୍ତୁ ଦେଖିବା। ଦେଖନ୍ତୁ, ତେଲ ପକାଇ ଦେଇଛି, ତେଲ ଗରମ ହେଇଯାଇଛି, ଅଳ୍ପ ତେଲ ପକାଇଛି। ଏବେ ଆମେ ଅମୃତଭଣ୍ଡା ଆଳୁକୁ ସନ୍ତୁଳି ଦେବା। ଲୁଣ ହଳଦୀ ପକାଇଦେବା। ହଳଦୀ, ଲୁଣ ଗୋଳେଇ ଦେବା। ଅମୃତଭଣ୍ଡା ଆଳୁ ତେଲରେ ପକାଇ ସନ୍ତୁଳି ଦେଲେ କ୍ଷୀର ଅଂଶ ପଳେଇଯିବ, କ୍ଷୀରୁଆ କ୍ଷୀରୁଆ ଲାଗିବନି ଅମୃତଭଣ୍ଡା। ଟିକେ ସମୟ ପାଇଁ ଛାଡ଼ିଦେବା, ତାପରେ ଆମେ ପାଣି ଦେବା। ଅମୃତଭଣ୍ଡା ଆଳୁ ସନ୍ତୁଳି ହେଇଗଲେଣି, ପାଣି ବି ମରିଗଲେଣି। ଏବେ ଆମେ ଭିଜା ହେଇଥିବା ବୁଟ ଡାଲି ପକାଇଦେବା। ପାଣି ଦେଇଦେବା, ଘୋଡ଼େଇ ଦେବା, ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅମୃତଭଣ୍ଡା ଆଳୁ ବୁଟ ଡାଲି ସିଝି ଯାଇଛି। କ'ଣ କ'ଣ ମସଲା ଦେବା ଆମେ ଦେଖିଦେବା। ଏଇଠି ଦେଖନ୍ତୁ, ମୁଁ ମସଲା କ'ଣ କ'ଣ ନେଇଛି ଦେଖାଉଛି ଆପଣମାନଙ୍କୁ। ଅଦା ନେଇଛି, ଦେଖନ୍ତୁ ଏତିକି ସାଇଜରେ ଅଦା ନେଇଛି, 4ଟା କଞ୍ଚା ଲଙ୍କା ନେଇଛି, ତେଜପତ୍ର ନେଇଛି, ଟମାଟୋ କାଟିକି ନେଇଛି, ଜିରା ଗୁଣ୍ଡ ନେଇଛି, କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। ଆପଣମାନେ ଅଦା ଲଙ୍କା ଗ୍ରାଇଣ୍ଡିଙ୍ଗ କରିବେନି, ଛେଚିକି ବନେଇବା। ଛେଚିକି ତରକାରୀ କଲେ ବହୁତ ଟେଷ୍ଟ ଲାଗିଥାଏ। ଆମେ ବନେଇବା ଗାଁରେ ଯେମିତି ରୋଷେଇ ହେଉଛି ସେଇ ଷ୍ଟାଇଲରେ କରିବା। ମୁଁ କଢ଼େଇର ତେଲ ପକାଇ ଦେଇଛି, ତେଲ ଗରମ ହେଇଯାଇଛି। ଏବେ ଆମେ ଅଳ୍ପ ଚିନି ଦେଇଦେବା। ଚିନି ରେଡ଼୍ ହେବା ପାଇଁ ଛାଡ଼ିଦେବା। ତରକାରୀର ଚିନି ଦେଲେ ବହୁତ ଟେଷ୍ଟ ଲାଗିଥାଏ, ବହୁତ ସ୍ୱାଦ ଲାଗିଥାଏ, କଲର୍ ବି ଭଲ ଆସିଥାଏ। ଆପଣମାନେ ଯେତେବେଳେ ବି ତରକାରୀ କରିବେ, ଫାଷ୍ଟ ଚିନି ଟିକେ ଦେଇଦେବେ। ଚିନି ହେଲା ପରେ ଆମେ ତେଜପତ୍ର ପକାଇବା। ବିନା ପିଆଜ ରସୁଣରେ କରୁଛି, ପିଆଜ ରସୁଣ ଦେଉନି। କେମିତି ହେଉଛି ଦେଖନ୍ତୁ। ଦେଖନ୍ତୁ, ଚିନିର କଲର୍ ଚେଞ୍ଜ ହେଉଛି, ରେଡ଼୍ ହେଉଛି। ଏବେ ଆମେ ତେଜପତ୍ର ଦେଇଦେବା। ଏ ଦେଖନ୍ତୁ, ଅଦା କଞ୍ଚା ଲଙ୍କା ଛେଚି ଦେଇଛି, ଏବେ ଆମେ ଦେଇଦେବା। ଅଦା କଞ୍ଚା ଲଙ୍କା ହେଲା ପରେ ଏବେ ଆମେ ଟମାଟୋ ପକାଇବା। ଦେଖନ୍ତୁ, ଅଦା ଲଙ୍କା ହେଇଗଲେଣି, ଏବେ ଆମେ ଟମାଟୋ ପକାଇଦେବା। ଟମାଟୋ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ମସଲା ସମ୍ପୂର୍ଣ୍ଣ ଭାବରେ ହେଇଗଲେଣି। ଏବେ ଆମେ ଅଳ୍ପ ଲୁଣ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା, ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲେଣି। ଆପଣମାନେ ଜାଣିବେ ମସଲା ଭଲ ଭାବରେ ହେଇଯାଇଛି। ଅମୃତଭଣ୍ଡା, ବୁଟ ଡାଲି, ଆଳୁ ପକାଇଦେବା। କଷି ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲେଣି। ବହୁତ ସୁନ୍ଦର ବି ଲାଗିବ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏମିତି ଥରେ ବନେଇ ଖାଇଲେ ମଟନ୍ ଚିକେନ୍ ବି ଭୁଲିଯିବେ। ଏଇ ଷ୍ଟାଇଲରେ ରୋଷେଇ କରି ଖାଆନ୍ତୁ। ଏବେ ଆମେ ଲାଷ୍ଟକୁ ଆଉ ଗୋଟେ ମସଲା ପକାଇବା। ସେଇ ମସଲାର ନାଁ ହେଲା ଗରମ ମସଲା। ଏଇଟା ମୁଁ ନିଜେ ଘରେ ତିଆରି କରିଛି, ଗୁଜୁରାତି, ଡାଲଚିନି। ଏବେ ଆମେ ଦେଇଦେବା। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି, ବହୁତ ଟେଷ୍ଟ ଲାଗିବ। ଏମିତି ଘର ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଇ।